ପ୍ରଥମ ତ ଆପଣମାନେ ମୋ ଘର ଯୋଜନାର ୱେବସାଇଟ୍ ଓପନ୍ କଲେ ଏଠି ଦେଖିପାରିବେ ରେଜିଷ୍ଟ୍ରେସନ୍ ଅପସନ୍ ଆସିଯାଇଛି, ଯାହାକି ଆଜିଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ। ଅନଲାଇନ୍ ଯୋଗେ ଆପଣ ଆପ୍ଲାଏ କରିପାରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ କେଉଁ ସବୁ କାମ ପାଇଁ ଆପଣଙ୍କୁ ଲୋନ୍ ମିଳୁଛି। ଯଦି ଆପଣ ସେହି ସବୁ କାମ ନ କରନ୍ତି, ତାହେଲେ ଆପଣଙ୍କର ଲୋନ୍ଟି ରିଜେକ୍ଟ ହେଇଯିବ, ଆପଣଙ୍କୁ ଟଙ୍କା ମଧ୍ୟ ମିଳିପାରିବ ନାହିଁ। ତେବେ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଜନସେବା କେନ୍ଦ୍ର, ଏମିତିକି ଯେକୌଣସି ଅନଲାଇନ୍ ଦୋକାନମାନଙ୍କରେ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଟଙ୍କାରେ ଆମେ କେଉଁ ସବୁ କାମ କରିପାରିବା, ନଚେତ୍ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ସେଇ ଗାଇଡ଼ଲାଇନ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେବି। ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରି ଚେକ୍ କରିପାରିବେ। ତେବେ ଏଇ ଗାଇଡ଼ଲାଇନ୍ରେ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିଦେଉଛି, ଦେଖି ରଖନ୍ତୁ। ପ୍ରଥମ ତ ଦେଖନ୍ତୁ, ଲକ୍ଷ୍ୟ ଲେଖା ହେଇଛି କ'ଣ ନା ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘରେ ବସବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥୋଚିତ ଆକାରରେ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ। ତେବେ ଏଥିରେ ଦେଖନ୍ତୁ କ'ଣ, ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହର ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଓ ସମ୍ପୂର୍ଣ୍ଣକରଣ ପାଇଁ ଆପଣଙ୍କୁ ଲୋନ୍ ମିଳିବ। ତେବେ ଏହାର ମାନେ ପୁରା ଡିଟେଲରେ ବି ଦେଖିପାରିବେ। ଦେଖନ୍ତୁ, ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ଉନ୍ନତିକରଣ କ'ଣ ନା ବିଭିନ୍ନ ପ୍ରକାର କଚ୍ଚା ଛାତକୁ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା ଓ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣକରଣ କ'ଣ ନା ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସ ଉପଯୋଗୀ କରିବା, ଯେଉଁଟାକି ସମ୍ପୂର୍ଣ୍ଣକରଣ ପାଇଁ ମଧ୍ୟ ଲୋନ୍ ବି ନେଇପାରିବେ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିଥାନ୍ତି, ଯାହା ଏକ ବର୍ଷର ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ ହୋଇଥାଏ। ଆଉ ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ କୌଣସି ଗୋଟିଏକୁ ଆବେଦନକାରୀକୁ ବାଛିବାକୁ ହୋଇଥାଏ। ଏମିତିକି ଆହୁରି ମଧ୍ୟ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ରହିଛି, ଯାହା ମଧ୍ୟ ଆପଣ ଗୋଟେ ଗୋଟେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଆପଣମାନେ ଜାଣିପାରିଲେ, ଯେଉଁଟାକି ଏଇ ଯେଉଁ ରହିଲେ ଆପଣଙ୍କର, ଯେମିତିକି ଏହିସବୁ କାମ ପାଇଁ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଓ ସମ୍ପୂର୍ଣ୍ଣକରଣ କରିବା ପାଇଁ।